ହ୍ୟାଲୋ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେ ଆପଣମାନେ ଭଲରେ ଥିବେ। ଆଜି ଆମେ ବାହାରି ଯାଇଛୁଁ ଆପଖୋଲକେ ଭୋଜି କରି। ଆମ ସ୍କୁଲର ଯେତ୍କି ଫ୍ରେଣ୍ଡ ଅଛନ୍, ସଭେ ମିଶିକରି ଆଜି ଭୋଜି କରି ଯାଉଛୁଁ। ତାରେ ଯାଉନ୍ ଯାଉନ୍ ଆମେ ଲାମିପାଲି ବାଟେ ପଡ଼୍ସି, ତାରେ ପାର୍ ହେଇକରି ଆମର୍ ସାଙ୍ଗ ଗୁଟେ ଅଛନ୍, ତାକୁ ନେଇ ଯାଉଛେଁ ଏଇଟା। ତାକର୍ ନିକେ ପହଞ୍ଚିକରି ଆମରଟା ଟିକେ ଡିସ୍କସ୍ ମାନେ ଟିକେ ଚାଲ୍ସି। ତାରେ ସାମାନ ପତର ଯେନ୍ତା ସବୁ ଧରି ପକାସୁଁ, ଯେତ୍କି ବି ଅଗଲି ଥିବା ସବୁ ଧରଲୁ। ତାପରେ ଆମର୍ ଛକ୍କେ ଆସିକରି ଗ୍ରୁପ୍ ମିଟିଂଟେ ଟିକେ ଚାଲିଲା। ଏଇଟା କେନ୍ ଜାଗା ଯେ ଟିକେ କମେଣ୍ଟ କରବ ଗାଇସ୍। ତାରେ ଚିକେନ୍ ଟିକେ ଧରିକରି ସବେ ଚାଲ। ଆମର୍ କଢ଼େଇରେ ପନିର ପଡ଼ିଗଲା। ପନିର ରେଡ଼ି ହେଇ ସାରିଲା ପରେ ପନିର ଟିକେ ମସଲା ସବୁ ବନା ହଉଛି। ପିଆଜ ପୁଆଜ ଦେଇକରି ଟିକେ ପନିର ରନ୍ଧା ହେବା ଅଛି। ତାରେ ଟିକେ ପନିର ସାଙ୍ଗେ ଟିକେ ଦହି ବି ଟିକେ ଢାଲି ନେଇଛୁ। ଟିକେ ମସଲା ବନଉଛୁ ପନିର ଲାଗି। ପନିର ହେଇସାରିଲା ପରେ ଆମେ ଟିକେ ସଲାଡ଼ ଟିକେ ବନେଇ ଦଉଛୁ। ବନେଇ ବୁନା ସାରିଲେ ଆମର ଚିକେନ୍ ଲାଗି ଟିକେ ପିଆଜ ପୁଆଜ ଟିକେ ଭାଜି କରି ତାରେ ଚିକେନ୍ ବି ପକେଇଦେଲୁ କଢ଼େଇରେ। ତାରେ କଢ଼େଇରେ ସବୁ ମସଲା ମସଲି ଦେଇକରି ସବୁ ଚିକେନ୍ ବି ଆମର ରେଡ଼ି ହେଇଗଲା। ଚିକେନ୍ ରେଡ଼ି ହେଇସାରିଲା ପରେ ଆମର ସାଙ୍ଗେ ଏନ୍ତା ଘଟଣାଟେ ହେଲା, ଆମେ ସେ ଆପଖୋଲ ଜାଗାକେ ବି ଯାଇ ନା ପାରଲୁ। ଏତେ ବର୍ଷା ହେଲା ଯେ ଆମେ ଖାଇ ବି ନା ପାରି ଭଲସେ। ସବେ ସାଙ୍ଗମାନେ ଆସିକରି ଇନୁ ବାଟେ ଏଇଟା ଗୋଟେ ଘର ଥିଲା ବୋଲେ ହେନୁ ପଲେଇ କରି ଇନୁ ସବେ ଫିରି ଯାଉଛୁଁ ଆଜି।